ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସିଆଲଲଟି ପଞ୍ଚାୟତ ବେଲରଦନା ଗାଁର ପଦ୍ମେ ମାଝୀ, ବୟସ 50, ଅଜଣା ରୋଗରେ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଅର୍ଥ ଅଭାବରୁ ଚିକିତ୍ସିତ ହୋଇପାରୁନଥିବା ଅଭିଯୋଗ କରିଛନ୍ତି। ପ୍ରାପ୍ତ ସୂଚନା ମତେ ସିଆଲଲଟି ପଞ୍ଚାୟତ ବେଲରଦନା ଗାଁର ଚିନିଲାଲ ମାଝୀ, ବୟସ 55, ସ୍ତ୍ରୀ ପଦ୍ମେ ମାଝୀ, ବୟସ 50, ଚାରି ଝିଅ ପୁଅ ମୋହନ ବୟସ 20, ଜାନକୀ ବୟସ 16, ଭଗବାନୀ ବୟସ 13 ଓ ନିନିତା ବୟସ 9କୁ ନେଇ ପରିବାର ଖୁସିରେ ଚଳି ଆସୁଥିଲେ ଓ ଝିଅ ପୁଅଙ୍କୁ ପାଠପଢ଼ାରେ ମନ ଦେଇଥିଲେ। ପଦ୍ମେ ଅଜଣା ରୋଗରେ ପଡ଼ିଲା ପରେ ବିଭିନ୍ନ ଡାକ୍ତରଖାନା ନେଇ ସବୁ ଖର୍ଚ୍ଚ ହୋଇଯିବାରୁ ଝିଅ ପୁଅଙ୍କୁ ପାଠ ପଢ଼ାଇ ପାରିଲେ ନାହିଁ। ମୋହନ ମାର ଚିକିତ୍ସା ପାଇଁ ଦାଦନ ଯାଇଥିବା ବେଳେ ଦୁଇ ଝିଅ ପର ଘରେ ମୂଳ ଲାଗୁଛନ୍ତି। ବର୍ତ୍ତମାନ ସ୍ଥିତି ଅତି ଦୟନୀୟ ଅବସ୍ଥାରେ ଥିବାରୁ ପଦ୍ମେକୁ ଅନ୍ୟ କେଉଁଠି ନେଇ ଚିକିତ୍ସା କରିପାରୁନାହାନ୍ତି। 4 ବର୍ଷ ପୂର୍ବେ ପାଦର ଡାହାଣ ଗୋଡ଼ ଆଣ୍ଠୁ ପାଖରେ ଦରଦ ହୋଇ ଫୁଲିଯାଇ ଧୀରେ ଧୀରେ ଅଣ୍ଟାଠାରୁ ଆଉ ତଳକୁ କାମ କଲା ନାହିଁ। ସେ ନିଜେ ଉଠାବସା କରିପାରିଲେ ନାହିଁ। ପରିବାର ଲୋକେ ଜିଲ୍ଲା ତଥା ଜିଲ୍ଲା ବାହାର ଡାକ୍ତରଖାନାକୁ ନେଇ ଚିକିତ୍ସା କଲେ ମଧ୍ୟ ଭଲ ହେଲା ନାହିଁ। ଶେଷରେ ଶଯ୍ୟାଶାୟୀ ହୋଇ ଘରେ ପଡ଼ି। ଏ ସଂକ୍ରାନ୍ତରେ କୋମନା ବିଡିଓଙ୍କୁ ପଚାରିବାରୁ ପଦ୍ମେର ବିକଳାଙ୍ଗ ସାର୍ଟିଫିକେଟ୍ ତିଆରି କରି ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରି ଦିଆଯିବ ଓ ଆବଶ୍ୟକ ଚିକିତ୍ସା ପାଇଁ କ'ଣ ସବୁ ଦରକାର ତଦନ୍ତ କରି ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ଆବଶ୍ୟକ ଚିକିତ୍ସା କରିପାରୁନାହାନ୍ତି। ପଦ୍ମେ ଶଯ୍ୟାଶାୟୀ ହେଲେ ପରେ ଝିଅ ପୁଅର ପାଠପଢ଼ା ମଧ୍ୟ ଅଧାରୁ ବନ୍ଦ ହୋଇଗଲା। ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଝିଅ ପୁଅଙ୍କ ପାଠପଢ଼ା, ଆବଶ୍ୟକ ଚିକିତ୍ସା ଓ ପଦ୍ମେଙ୍କୁ ବିକଳାଙ୍ଗ ଭତ୍ତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।